ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆରମ୍ଭ କରୁଛନ୍ତି ମୋର ପତ୍ନୀ, ଭଉଣୀ, ଶାଳୀ। କ'ଣ କହିବ?
କିଛି କରିନି।
ସକାଳୁ ଖାଇବି ସାରିଲି।
ସକାଳୁ ଉଠିକି ତମେ କଣ ଭିଡ଼ିଓ ଷ୍ଟାର୍ଟ କରୁନ, ପଛରେ ଜବରଦସ୍ତି ଆମକୁ କହୁଛ।
ମୁଁ ବା ଶୋଇକି ଉଠିଲି।
ମୁଁ ଖାଇକି ଉଠିଲି, ପଖାଳ ଆଳୁ ଭଜା, ସ୍କୁଲ ବାହାରିଲି। ଟାଇମ୍ ଆଉ ଟିକେ ପରେ ମୁଁ ବାହାରିଯିବି ରୁମ୍। ତାପରେ ତମେ ଶୋଇଥିଲେ ତ ନା?
ତ ଏବେ ଶୁଭଲକ୍ଷ୍ମୀ ବାହାରି ଗଲେ ସ୍କୁଲକୁ, ଆଉ ଛୁଆମାନେ ତ ରେଡ଼ି। ଏମାନେ କ'ଣ ସକାଳୁ ସକାଳୁ ଖିଆ ପିଆ କରିସାରିଲେଣି, ପଖାଳ ଭାତ।
ଆପୁ ଟିଫିନ ପାଇଁ।
ଆପୁ ଆଜି ପଳେଇବ ନା କ'ଣ? ତ ଆପୁ ଆଜି ପଳେଇବ ଘରକୁ, ଆଉ ଆମେ ସବୁ ଯିବି ଘରକୁ। ହଉ, ଠିକ୍ ଅଛି, ଚାଲ। ସ୍କୁଲରୁ ଆସିଲେ କଥାବାର୍ତ୍ତା। ଆଉ ବର୍ତ୍ତମାନ ଯାହା ହବ।
ଏମାନେ ମୋ ସାଙ୍ଗରେ ପଳାନ୍ତେ, ପରିବା ଟିକେ କଣ ନେଇକି ପଳେଇ ଆସନ୍ତେ। ଆଉ ଏଇଠୁ।
କୋଉଠୁ? ବସ୍ ଷ୍ଟପେଜରୁ। ଠିକ୍ ଅଛି, ଯାଅ। ନାସ୍ତା ପାଣି ଯଦି ଖାଇବା କଥା କ'ଣ ଖାଇ ଖୁଆ ଦେଇକି ନ ନେଇକି ଆସିବ, ଖାଇବ ଏଇଠି। ମୋର କିଛି କମ୍ପ୍ଲେନ୍ ନାହିଁ। ମୁଁ ବସି ବର୍ତ୍ତମାନ ଏଡ଼ିଟ୍ କରିବି ଭିଡ଼ିଓ, ଆଉ ସେମାନେ ପରିବାପତ୍ର ଆଣିକି ଆସିଲେ ରୋଷେଇବାସ।
ପୁଣି ଲଞ୍ଚ କରିବେ।
ଓକେ, ଆସିଲ? ଆରେ, କ'ଣ ଆଣିକି ଆସିଲ?
ପରିବା।
କଣ ତ ଦେଇ ଏଟା ଗୋଡ଼େଇ ଦେଇ ପଳେଇଛୁ।
ଆରେ ମୋର ତାର ମୋର same।
ଦେବି ଗୋଟେ।
ଦିଟା। ତାର ମୋର ଦିଟା।
ଥଣ୍ଡା ପିଉଥିଲୁ ନା? କାହିଁକି ଲୋ? ତୋ ତଣ୍ଟି ଚିପି ଦେବି। ଶୋଷ ହେଲା, ପାଣି ପିଉନୁ। ଏଆଡ଼େ କହୁଛି ମୋତେ ଥଣ୍ଡା ହେଇଯାଇଛି, ଆଡ଼େ ଦେଖ ଥଣ୍ଡା ପିଉଛି। କ'ଣ ଆଣିଲ ଦେଖିଆ। ତୁ ନାଲି ପାନ, ମୁଁ ତୋର ଚମନ ଚଟଣି।
ବିନ୍ସ। ବିନ୍ସ ଆଉ ହଉଛି ମୂଳା ଆଣିଛି, ସେ ଖାଇବ।
ବିମ୍ ଛୁଇଁ, ବିମ୍ ଛୁଇଁ ରେଡି କର, ଭାଜିବା।
ମୂଳା।
ମୂଳା, କୋବି, ବାଇଗଣ, ଓ ରେଡି ରେଡି।
କାକୁଡ଼ି।
ରେଡି, ଘୋଘା ହବ ଆଉ। ଠିକ ଅଛି, ମୋର ନାସ୍ତା କ'ଣ କରିବି କହନି?
ଆପେଲ।
ଆପେଲ, ଫଳମୂଳ ତ ଅଛି, ଖାଇଦେବି। ଆଉ ତମମାନଙ୍କୁ କଷ୍ଟ ଦେବିନି ମୁଁ କାହାକୁ। ମୋ ପାଇଁ କେହି କଷ୍ଟ କରିବା ଦରକାର Very good.
ନାହିଁ।
ଚଲା ରୋଷେଇବାସ। ଏଇଟା କ'ଣ ଲୋ?
ଡାଲି।
ଏଟା?
ଆଳୁ।
ଡାଲିଟା କ'ଣ ଏଥିରେ କଲୁ?
ଡାଲିଟା ପ୍ରେସର ମାରିବା ମନ ନଥିଲା।
କୋଉଟା, ଏଇ ଡାଲିଟା? ଆଚ୍ଛା, ତ ଘୋଡ଼େଇ ଦେଲୁ। ଲୋ ଆଞ୍ଚରେ କରୁଛୁ ନା? ଏଥିରେ କ'ଣ ଆଳୁ? କ'ଣ ହବ? ଆଳୁ ଚୋଖା। ତ ଆଳୁ ଚୋଖା ହବ, ଏଇଟା ହବ, ଆଉ ଏପଟେ ଗୋଟେ ଆଇଟମ୍ ଆମର ଏଇଟା ରେଡ଼ି ହେଲାଣି ହବ, ସେପଟେ ଗୋଟେ ଆଇଟମ୍ ଆମର ରେଡ଼ି ହେଲାଣି ହବ। ଝିଅରେ ପୁରା ଲାଗି ଯାଇଛନ୍ତି ଜୋସରେ। ଆଉ ବର୍ତ୍ତମାନ ଆସିଗଲା ଆମର ଆଜିର ଜଳଖିଆ। ଆଣିକି ଏଇଠିକି ପ୍ରିପେୟାର କରିବେ ମିସ୍ ଆପୁଲୁ। କାଟ କାଟ କାଟ।
ଏଇଟା ଗୋଟେ କେମିତି କାଟିଆ? କୋଉଟା କାଟିଆ?
ପ୍ରଥମେ ଆପେଲ ଖାଇବା।
ଆପେଲଟା ଚୋପା ଛଡ଼େଇବନି?
ନା, ଡାଇରେକ୍ଟ। ପ୍ରଥମେ ଆପେଲ ଖାଇବା, ତାପରେ କମଳା ଖାଇବା, ତାପରେ ୟାକୁ ଖାଇବା, ଲାଷ୍ଟକୁ ଏଇଟା ଖାଇବା।
ଛୋଟ କମଳାଟା ମୋର।
ହୁଁ ହୁଁ ଛୋଟିଆଟା ତୁ ଖାଇବୁ?
ଏ ଛୋଟ କମଳାଟା ମୋର।
ଠିକ୍ ଅଛି, ଛୋଟଟା ତୋର। ବାସ୍, ଆଗେ ଗୋଟେ ଆପେଲ କାଟିଦା, ଯଦି ଟେଷ୍ଟ ନ ଲାଗିଲା। ହଁ, ଆଉ ତୁ କ'ଣ ଏଗୁଡ଼ା ଖାଉଛୁ ଫଳ ଛାଡ଼ିକି? ଏଇଟା ଖୋଲି ଟିକେ ଲୁଣ ଟିକେ ପକାଇ ଏଥିରେ। ବିଟ ଲୁଣ ନାହିଁ କିଲୋ?
ନା।
ହୁଁ, ଟିକେ ଖାଲି ଛିଞ୍ଚି ଦେବା।
ତୁ ଖା।
ବିଟ ଲୁଣ ନାହିଁ ହେଲେ। ହୁଁ, ବଢ଼ିଆ ଟେଷ୍ଟି ଅଛି। ହୁଁ, ଖାଉନୁ ଖାଉନୁ। ମିଠା ମିଠା, ଆଉ ସେ ଯେଉଁ କାକୁଡ଼ି ଭଳିଆ କଡ଼କଡ଼ ହେଉଛି, ସେଥିରେ ଅଧିକ ଭଲ ଲାଗୁଛି। ଛୁଇଁ ନଉନୁ। ନା ନା, ତୁ ୟାକୁ ନୁହେଁ, ପରେ ବି ଖାଇବୁ। ଖାଇଯା। ବାह, ଟେଷ୍ଟି ଟେଷ୍ଟି ଆଇଟମ୍ ସକାଳୁ ସକାଳୁ। ନେକ୍ସଟ କ'ଣ?
କୋଉଟା? ଡ୍ରାଗନ୍ ଫ୍ରୁଟ୍ସ। ଏ କେମିତି କଟା? ମଝିରେ ଏମିତି?
ହୁଁ, ଏଇଟା କାଟି ବାହାର କରିଦେ ତା ମୁଣ୍ଡିଟା। ସେପଟ ମୁଣ୍ଡିଟା କାଟି ବାହାର କରିଦେବୁ, ତାପରେ ଫାଳ କରିଦେବୁ, ଫାଳେ ରଖିଦେବୁ ଦିଦିର, ଫାଳେ ଆମେ ଖାଇଦେବା।
ଓକେ।
Ready ready. ବାସ୍, କ'ଣ କଲୁ ତୁ? ବେଶୀ ଉପରୁ କାଟିଦେଲୁ।
ଟିକେ।
ଫାଳେ ପୁରା ମାରେ।
ପଛଟା ଟିକେ।
ଗୋଟେ ଫାଳ ଫ୍ରିଜରେ ରଖିଦିଆ ଯାଉ।
ଯିବ। ଏଇଟା ଛଡ଼ା ହବ। କାଟିଦେବି, ତାକୁ ଛଡ଼େଇବି।
ଲୁଣରେ କାହିଁ ଘାଣ୍ଟୁଛୁ ତାକୁ? ଟିକେ ବାହାର କରୁଛୁ କର।
ଏମିତି ତ ବାହାରିବ।
ତା ତ ଚୋପାଟା ଛଡ଼େଇ ଦେଇଥିଲେ ବାହାରି ଯାଇଥାନ୍ତା। କାଟୁନୁ, ପିସ୍ ପିସ୍ କରିକି ଖାଇବା।
ଲୁଣଟା କ୍ୟାଚ୍ ନେ।
ଆହୁରି ତ ଛୋଟ ଛୋଟ ପିସ୍ କରିଥାନ୍ତୁ ଆଉ। ଝିଅ ନେଲୋ।
ଛୋଟ ପିସ୍ ଟିକେ।
ବାହାର। ତୁ ପା ଏମିତି ଯଦି ଛଡ଼େଇ ଦବୁ, ତାର ଗୋଟାଟା ବାହାରି ପଡ଼ିବ। ଦେଖ, ଏମିତି ଖାଲି ଛଡ଼େଇ ଦବୁ, ଟୋଟାଲଟା ବାହାରି ପଡ଼ିବ ଏଇଟା। କିନ୍ତୁ ସିଏ ବି ଏମିତି ଥାଉ, ନିଜ ଫ୍ରିଜ୍ ରଖିଦବୁ ତ।
ଦେଇ ପାଇଁ।
ଦେଇ ପାଇଁ, ତୋ ଭାଉଜ ପାଇଁ। ଏବେ ଆମେ କ'ଣ ଖାଇବା?
କ'ଣ?
ଏବେ ଖାଇବା ରାମ ଫଳ। ସୀତାଫଳ ମାନେ କୋଉଟା କହନ୍ତି?
କୋଉଟା?
ସୀତାଫଳ ମାନେ ହେଉଛି ନେଉଆ ହାତ।
ନେଉଆ।
ସେଟା କୁହାଯାଏ ସୀତାଫଳ, ଏଇଟା କୁହାଯାଏ ରାମଫଳ। ଖାଇକି ଦେଖ, ଟେଷ୍ଟ ମାନେ ଅଲଗା ପ୍ରକାର। ରାମ
ଫଳ।
ରାମ ଫଳ କାହିଁ କୁହାଯାଏ ସେ କିଏ ଜାଣିଛ କୁହ। ଆଚ୍ଛା, ରାମ ଯେତେବେଳେ ବନବାସରେ ଥିଲେ ମହାପ୍ରଭୁ, ସେତେବେଳେ ବୁଲି ବୁଲି ଏଇ ଫଳଟା ଅଧିକ ଖାଉଥିଲେ କି?
ହଁ।
ଖାଇଯା, ନେ ତୁ ଖା, ନେ, ଭଲ ଲାଗିବ। ଆଉ ଫାଳେ ମୋର, ଆଉ ଫାଳେ ତ ଦେଇର। ଆଉ ଆହୁରି ଅଛି ଯେ।
ଅଛି ଆହୁରି, ତୁମେ ଖାଇସାର।
ଚୋପା ସହ ସବୁ ଖାଇ ହେଇଯିବ, ବଢ଼ିଆ ଲାଗିବ।
ତମେ ଖା। ଚୋପା ଛଡ଼େଇଲାଣି।
ନା, ଚୋପା ଛଡ଼େଇବା ଦରକାର ନାହିଁ। କେମିତି ଲାଗୁଛି କହ?
ଭଲ ଲାଗୁଛି।
ଟେଷ୍ଟି ନୁହଁ?
ଟେଷ୍ଟ।
ତ ଦୁଇ ଭଉଣୀ ଯାକ ବର୍ତ୍ତମାନ ଲାଗିଗଲେ କୋଉ କାମରେ?
କାମରେ। ରୋଷେଇ।
ରୋଷେଇବାସ କାମରେ ସାରିକି ଆଜି ଯିବ ଆମର ଆପୁ। ହେଲା ତ, କଢ଼େଇ ବସିଗଲା। ଫାଷ୍ଟ କ'ଣ କରିବୁ କହ?
ଭଜା ହବ।
ବାସ୍, ରେଡ଼ି କରିଦିଅ। ମୁଁ ପିଆଜ ଫିଆଜ କାଟିକି ସବୁ ରେଡ଼ି କରି ରଖିଦେଇଛି, ହେଲା।
ହଁ, ଦିଦି ସବୁ କରିଛନ୍ତି।
ଆରେ, ଏଇ ଯୋଉ ପିଆଜ ଫିଆଜ ଗୁଡ଼ା ସବୁ ମୁଁ କାଟିଛି, ମିଛରେ କହିଦେଇଥିଲେ କ'ଣଟା ହେଇଯାଇଥାନ୍ତା?
ମିଛ କାହିଁ, ସେ କଷ୍ଟ କରିଛନ୍ତି, ଆଖିରୁ ଲୁହ ବାହାରିଛି ତାଙ୍କ ପିଆଜ।
ଏ ଭଗବାନ, ଗୋଟେ ମିଛ କଥା କହିଦେବେନି ମାନେ। ପକା ପକା ପକା। ଆଜି ମୁଁ ପୁରା ଇନଷ୍ଟ୍ରକ୍ସନଟା ଦେବି, ମୋ ଇନଷ୍ଟ୍ରକ୍ସନ ଆଜି ରୋଷେଇଟା ହବ, ହେଲା। ପୁରା ହେଭି ରୋଷେଇଟା ହବ, ବୁଝିପାରୁଛ ନା? ଭଜା ତ ଜୀବନ ଖାଇନଥିଲି ଏମିତିଆ ଭଜା। ଆରେ, ସେ ପ୍ରେସର କୁକର ଆଳୁଟା ଖୋଲିଲ ନା, ସେ ଫିଟିଯିବ ସିଝିକି। ଭାତ ବି ହେଇଗଲାଣି ବୋଧେ। ଦେଖିଆ, ଫିଟି ଯାଇଛି। ଠିକ୍ ଅଛି, ଆଳୁ ଚୋଖା ଗୋଟେ ହବ। ପୋଡ଼ିଦେଲା ରେ, ପୋଡ଼ିଦେଲା ଛୁଆଟା, ପୋଡ଼ିଦେଲା, ସବୁ ପୋଡ଼ିଦେଲା। ଏବେ ଆଉ କିଛି ପକେଇବୁନି, ହେଲା। ଏମିତି ରହିବ। ଏ ଟିକେ ତାତିଲା ପରେ ଆଳୁ ପଡ଼ିବ, ହଳଦୀ ପଡ଼ିବ, ଲୁଣ ପଡ଼ିବ। ଦେଖିବା ଭଜା କେତେ ବାଟ ଗଲା। ଆରେ, ମୁଁ ହଳଦୀଟା ଜାଣିପାରିଲିନି, ଟିକେ ଅଧିକ ପକେଇଦେଲି କି ଆଉ। ହଁ, ତ ଲାଗୁଛି ଲୁଣିଆ ଆଉ ହଳଦିଆ ହେଇଯିବ। ତାହେଲେ ଗୋଟେ କାମ କର, ତୁ ଲୁଣ ପକେଇଥିଲୁ କି ରେ? ଏ ଯାହା ହବ ହବ, ଦେଖିବା, ଯାହା ପଡ଼ିଛି ପଡ଼ିଛି। ଆଉ କାଇଁ କୋଉଠି ହଳଦୀ, ବେଶୀ ହଳଦୀ ନାହିଁ। ତମକୁ ଖାଲି ଲାଗୁଥିଲା ସେମିତି। ଲୁଣ ଅଧିକ ହେଇଯିବ କହୁଛ ତମମାନେ। ତୋ ଦେଇ ସାଙ୍ଗରେ କଥା ହେଲା ବେଳେ ମୁଁ କିଛି ଜାଣିପାରୁଛି? ମୁଁ କିଛି ଜାଣିପାରୁନି। ମୁଁ ଲୁଣ ଜାଗାରେ ତେଲ ଲୁଣ ଜାଗାରେ ଚିନି ପକେଇ ଦେଇ ଦରକାର କହିଲେ ନା କଣ ଝିଅ କହୁଛୁ? ଆଁ?
କେବେ ମୋ ସହିତ କେତେ କଥା ହେଲ?
କାମ ଚାଲିଛି ଜୋସରେ। ଆଉ ଲାଷ୍ଟ ଭିଡ଼ିଓ କିଏ ଦେଖିନାହାନ୍ତି, ଯାଇକି ଟିକେ ଦେଖିଦେବେ। ବାପା ବୋଉ ଫାର୍ଷ୍ଟ ଟାଇମ୍ ପାଇଁ ବସିଥିଲେ ଫ୍ଲାଇଟ୍ରେ, ସେ ଭିଡ଼ିଓ ମୁଁ ପକେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇ ବୁଲି ଆସନ୍ତୁ। ହେଲା, ଭଜାଟା କେମିତି ଦେଖାଯାଉଛି ସେଇଟା ଟିକେ କମେଣ୍ଟ କରିକି କୁହନ୍ତୁ। ସରିଲା। ଏଇଟା କୋଉ ଆଇଟମ୍ ବନେଇବା ଜାଣିଛୁ ନା? ଚକରି ବନେଇବା, ନହେଲେ ଚକରି ବନେଇକି ଦଳିବା। କହିବି, ଦେଖିବୁ, କହିବି।
କଣ କହିବ?
ମୋ ସାରେ ନାକରୁ ଗଡ଼େଇ ପକେଇ ଦେଇଛି।
ହଁ ନା, ମତେ ଥଣ୍ଡା ହେଇତା ବୋଲି କଣ? ଏବେ କଣ କରିବ?
ଆଳୁ ଚୋଖା ହବ।
ଆଳୁ ଚୋଖା।
ଆମର ରୋଷେଇ ବାସ ଚାଲିଛି। ପଇଲା ଲଙ୍କା, ଫୁଟଣ ଟିକେ ପଇଲା। ପୋଛି ଆଉ ରହିଲା ଟିକେ। ଆଳୁ ଚୋଖାଟା ତ ପୁରା ସ୍ପେଶାଲ ହବ। ଯେତେ ସବୁ ବ୍ୟାଚଲର ଅଛନ୍ତି, ସମସ୍ତଙ୍କର ବେଷ୍ଟ ଖାଦ୍ୟ ଏଇଟା ନୁହେଁ କି? ବୁଲିଗଲା।
ଏମିତି ସବୁ ହଷ୍ଟେଲରେ ଦିଆ ହୁଏ, ବାଇଗଣ ପଡ଼େ ଏଥିରେ।
ବାଇଗଣ ନା? ସେଟା ବି ଗୋଟେ ଭଲ ଟେଷ୍ଟି ଆଇଟମ୍।
ହଁ, ଭଲ ଲାଗେ।
ସବୁଠୁ ଭଲ କ'ଣ କହିଲି? ଆଳୁ ଚୋଖା, ଭାତ, ଡାଲି। ହଷ୍ଟେଲ ଲାଇଫ୍, ମେସ୍ ଲାଇଫ୍ ନୁହେଁ କିରେ?
ବାଇଗଣ।
ଫଟାଫଟ କାମ ହବ।
ଫଟାଫଟ।
ଫଟାଫଟ ଚଟା।
ହେଇଗଲା ସାଙ୍ଗେ ସାଙ୍ଗେ କାମ। ବାଇଗଣ।
ଯେତିକି ଆମେ ଖାଇଦେବ, ତ ଦେଇ ପାଇଁ ସେତିକି ଥାଉ, ଗରମ ଗରମ ସେ ଆସିଲେ କରିକି ଖାଇବେ। ହଁ।
ହଁ।
ଆଇଟମ୍ ପରେ ଆଇଟମ୍ ଖାଲି।
ଆଉ ଲାଷ୍ଟ ଗୋଟେ ଡାଲି।
ଫାଇନାଲି ଲାଷ୍ଟକୁ ଡାଲି।
ଡାଲି।
ମାନେ ଦେଖନ୍ତୁ, ଆଜି ବଢ଼ାବଢ଼ି କରିଦେଲେଣି, କାହିଁକିନା ଆମର ଆପୁ ପଳେଇବ ଆଜି ଜଲ୍ଦି। ତ ଏପଟେ ଆମେ ଜଲ୍ଦି ଟିକେ ଖିଆପିଆ କରିଦେଲୁ। ତଥାପି 12ଟା 45 ହେଇଗଲାଣି। ଲୁଣ ଆଣିବୁ। ଆଚ୍ଛା, ଡାଲି, ଚୋଖା, ବାଇଗଣ, କାକୁଡ଼ି, ଏକ, ଦୁଇ, ତିନି, ଚାରିଟା ଆଇଟମ୍। ଆଉ ଗରମା ଗରମ ଟିକେ ଆଇଟମ୍ ଗୁଡ଼ା ଖାଇଦେଲେ ଟିକେ ଟେଷ୍ଟ ଲାଗେ। ଆଉ ଯାହା ରହିବ ସବୁ ତାଙ୍କ ପାଇଁ। ଆଉ ବାସ୍, ବସ ବସ ଖାଅ। ନା ତ ଆଳୁ ଚୋଖା, ଡାଲି, ଭାତ, ଆଳୁ ଚୋଖା ଆମେ ଖାଉଛୁ, ଆପଣମାନେ ତ ଖାଇନଥିବେ।
ପ୍ରଥମ ଥର ଦେଖୁଥିବେ।
ପ୍ରଥମ ଥର ଦେଖ। ସେ ଭାଇଙ୍କ ଭିଡ଼ିଓ କେତେ ଯେ ଭାଇରାଲ ଓଡ଼ିଶା ସାରା ସମସ୍ତେ। ଏଇଟା ଗୋଟେ ରୋଲ ମୁଁ ଖାଉଛି, ଆପଣମାନେ ତ ଖାଇନଥିବେ ନା ଦେଖିନଥିବେ। ଭାଇରାଲ ଭାଇରାଲ ଭାଇ ଆମର। ଏଇଟା ହେଲା ଭାତ, ଏଇଟା ହେଲା ମୁଗ ଡାଲି, ଛୋଟ, ସରି, ମସୁର ଡାଲି। ଏଇଟା ହେଲା ଆଳୁ ଚୋଖା, ଏଇଟା ହେଲା ବିମ୍ସ ଆଳୁ ଭଜା, ଆଉ ଏଇଟା ହେଲା ବାଇଗଣ ଭଜା। ଆମେ ତ ଖାଉଛୁ, ଆପଣ ତ ଦେଖିନଥିବେ ଆଉ ନା କ'ଣ? ଆପଣ ଦେଖିଛନ୍ତି ନା? ଆପଣ ଦେଖିଛନ୍ତି? ଦେଖିନଥିବେ। ତୁ ଯିବୁ ନା?
ମତେ ମନା କଲ, ମୁଁ ପଳେଇଥାନ୍ତି ତ ଭାଇ ଥିଲା, ଆସି ନେଇଯାଇଥାନ୍ତା ଘରକୁ।
ତୁ ସାରେ ଯିବୁ ଆଉ ଯା, ପଳେଇବୁ। ଘରକୁ କେବେ ଆସିବୁ?
ଘରକୁ ଡେଲି ଯାଉଛି।
କୋଉଠି ଡେଲି ଆସୁଛୁ?
ଆଉ?
ତ କେବେ ଯାଇଥିଲୁ, ତାପରେ ଆଉ ଆସିନୁ?
ଏବେ ଏବେ ଯାଇକି ଏବେ ଏବେ ଆସିଛି, ପୁଣି ଏବେ ଯିବି।
ହଁ, ହଉ, ଅଷ୍ଟମୀକୁ ଆସିବୁ ନା ତୁ?
ନା।
କିଏ ଆସିବେ?
ଯିବେ କିଏ ଆଉ?
ଜାଣିନ?
ବାପା ଯିବେ।
ବାପା ଆସିବେ। କଣ କହୁଛୁ?
ମୁଁ ଦେଇ ଆସିକି କହିବେ ପଳେଇଛି ଆଉ ଖୋଜିବେ ମତେ ଯାହାହେଲେ, ମୁଁ ଜାଣିଛି।
ଖୋଜନ୍ତାନି କି? ଭଉଣୀଟା ଭଉଣୀ ଖୋଜିବନି ଆଉ କିଏ ଖୋଜିବ?
ହୁଁ।
ହଉ, ତ ଇଏ ଏବେ ଚାଲିଲା। ଏବେ ନେକ୍ସଟ ଆମର ଭିଡ଼ିଓ ଆମର ଶୁଭଲକ୍ଷ୍ମୀ ଓଷା ଚାଲିବ। ଆମ ଝିଅଟା ଅଛି, ଆମେ ସବୁ ମିଶି ମିଶାଇ ଯିବୁ ଆଉ।
A few hours later.
ଭାଉଜ ଆସିଲା ଥକା।
ଏଇଠି ଦେଇ ଚାଲିକି ଆସି ଆଉ ଉପରକୁ ଆସିଲା ପର୍ଯ୍ୟନ୍ତ ମୋ ଥକା ଲାଗୁଛି।
ଏଇ ତିନିତାଲା ଉପରକୁ ଆଇଲା ବେଳକୁ ଦେହ ତ କଣ ହେଇଯାଉଥିବ।
ବେହୋସ।
ଭାଇ ଗାଧଉଛନ୍ତି।
ଖାଇସାରିଛ ତ?
ହଁ, ଆମେ ଖାଇ ଦେଇଛୁ, ତମର ଖାଲି ଥୁଆ ହେଇଛି। ଖାଲି ଏବେ ଗରମ ଗରମ ଭାତ ବସା ହେଇଥିଲା, ହେଇଗଲା। ତମେ ଖାଲି ହଁ, ଗରମ ଗରମ ଖାଇବ, ଥଣ୍ଡା ତରକାରୀ ନା, ସେଥିଲାଗି।
ଭାତ ବସେଇଛ ମୋ ପାଇଁ ଆଉଥରେ?
ଅପୁ ଦିଦିର ପଳେଇଛନ୍ତି।
ପଳେଇଛି।
ହଁ, ତମେ ବାହାର ଜଲ୍ଦି।
ଆସ ଆସ, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ହେଲା ତ ଆସିଲି ଏବେ ତାଙ୍କର ସ୍କୁଲରୁ। ଟାଇମ୍ ହେଇଗଲା 5ଟା। ଖିଆପିଆ ସାରି ବଢ଼ିଆ ସେ ଆଜି ଯିବା ଘରକୁ, କାହିଁକିନା ପୁଣି ପ୍ରଥମାଷ୍ଟମୀ ଅଛି। ଶନିବାର ଛୁଟି, ରବିବାର ଛୁଟି। ମୋତେ ଟିକେ ଲଗେଇଦିଅ। ଶନିବାର ରବିବାର ଛୁଟି, ସୋମବାର ଦିନ ଆସିକି କ୍ଲାସ୍ କରିବେ। ଆଉ ଦିଅ ନା କ'ଣ ଏକାଥରେ ଲମ୍ବା ଛୁଟି ନେଇ ନାଇଁ ମେକଅପ୍ ଫେକଅପ୍।
ସାଙ୍ଗେ ସାଙ୍ଗେ ସରିଯିବ।
ମେକଅପ୍ ସେକଅପ୍ ନେଲ।
ଟାଇମ୍ ଦେଲ।
ପଳେଇବା ନା ଆଉ, ଘରକୁ ଗଲେ ଆଉ ମେକଅପ୍ କଣ ନବ? ମୁହଁ ବି ପୋଛି ନା।
କିଛି ପଛେ।
ସୋ ସିମ୍ପଲ, ଆମର ସିମ୍ପଲ ଲାଇଫ ବେଷ୍ଟ ଅଛି। ଆମର ଷ୍ଟାଇଲ ମାରିବା ଦରକାର ନାହିଁ, ଆମେ ଗାଉଁଲି ଭଲ ଅଛୁ ନା କଣ କହୁଛ ଶୁଭଲକ୍ଷ୍ମୀ? ଆମର ତ ସବୁ ଗାଉଁଲି ଆଉ ଆମେ ହାପି, ଆମେ ଗାଉଁଲି ନା।
ହଁ, ମୁଁ କିଏ କେତେ କଥା କହୁଛୁ, କାହା କଥା ଶୁଣିବୁ?
ଆମେ ଗାଉଁଲି, ଆମେ ବହୁତ ହାପି ନୁହେଁ କି? ସରିଆ ସାଇଡ ଗାଁ ଲୋକମାନେ ସାଥ ଦେବେ, ବୁଝିପାରୁଛ ତ?
କଣ ପଳଉଛ ସେମିତି?
କଣ ହେଲା?
କେତେ ଜିନିଷ ଅଛି ନବାର।
କଣ ଅଛି?
ଲଗେଜ ଆଣିଥିଲେ ନବନି?
ଦିଅ, ମୁଁ ତ ଆସିକି ଏଇଠି 2-4 ଦିନ ରହିଯାଇଥିଲି। ଆପଣମାନଙ୍କୁ କହୁନି, ଆପଣମାନେ ହଉଛନ୍ତି ମୋର ଫ୍ୟାମିଲି। ଏଇ ସେଇଆକୁ କହୁ, ସେଇଆକୁ, ସେଇ ସହରୀ ବାବୁକୁ ଦେନି ବ୍ୟାଗଟା ଦେ। ଏଇଠି ରଖିଦେ, ଏଇଠି ରଖ ବ୍ୟାଗଟା, ମୁଁ ଏଇଟା ରଖିଦଉଛି। ତ ସାଙ୍ଗମାନେ, ଚାରିଆଡ଼େ ବୁଲାବୁଲି କରି ସାରି ଫାଇନାଲି ଆମେ ଯାଜପୁର ଆସିକି ପହଞ୍ଚି ଗଲେ।
ଯାଜପୁର ମାର୍କେଟ। ଏତେ ଆଗରୁ ଏତେ ଜାଗାରେ।
ଚାରିଆଡ଼େ ବୁଲିକି ଲାଷ୍ଟ ଯାଜପୁର ମାର୍କେଟ। ଦେଖ, ଆସିକି ଆମ ରୋଡ଼ରେ ପହଞ୍ଚିଗଲୁ। ଆଉ ଆମେ ଟିକେ ଯାଉଛୁ କ'ଣ, ଆମର ପିକୁ ପାଇଁ ଡ୍ରେସ୍ କିଣିବାର ଅଛି ପ୍ରଥମାଷ୍ଟମୀର, ତ ସେଥିଲାଗି ମାଇଁ ଚାଲିଛନ୍ତି ଭାଣିଜୀ ପାଇଁ ଡ୍ରେସ୍ କିଣିବାକୁ। ଆମେ ସାଥ ଦଉଛୁ ତାଙ୍କୁ। ଆଉ କ'ଣ କହୁଛ?
ଟିକେ ମୋଟା ହେଇଯାଇଥାନ୍ତି।
ହଁ, ଇଏ ବି ଯାଉଛି ନା ମାର୍କେଟିଂ କରିବାକୁ? ହଁ, ପ୍ୟାଣ୍ଟ ସାର୍ଟ କ'ଣ ଦରକାର? ହଁ, କ'ଣ ହେଇଛି? ସେମାନେ କିଣା କିଣି ଲାଗିଲେ। ଆକ୍ଚୁଆଲି ଆଜି ଯୋଉ ପ୍ରଥମାଷ୍ଟମୀ ପାଇଁ ଲୋକ ମାନେ ଭରା ଭିଡ଼। ଦେଖନ୍ତୁ, ଏଇ ଭିତରେ କେତେ ଲୋକ ଦେଖ, ଭରା ଲୋକ। ହୁଁ, ହେଇଛି। ଗରମ ହବ, ଗରମ କଣ ଏଗୁଣା, ଶୀତ ଦିନ ତ ଭଲ ଆଉ।
ନା, ଏଇଟା ଟିକେ ଷ୍ଟାଇଲିଶ ଲାଗୁଛି।
ଆଉ ଫ୍ରଣ୍ଟ କୋଉଟା? ଇଏ ଠିକ ଠାକ ଲାଗୁନି। ଏଇଗୁଡ଼ା ଫ୍ରକ୍ ଟାଇପର ଲାଗୁଛି ଭଲ। ଗରମ ସେଇଟା ଠିକ ଲାଗୁଛି। ହଁ, ଇଏ ଗୋଟେ ପ୍ରକାର ଲାଗୁଛି ଦେଖ। ଆମ ଜିତ୍ ପାଇଁ ଏଇ ସାର୍ଟଟା ଦେଖିଛି, ଏଠି ଅଛି ଅଦର ସାର୍ଟ। ଆରେ, ହେଲେ ସେଇ ସାର୍ଟଟା ମୁଁ ଅଧିକ ଲାଇକ୍ ହଉଛି। ହଁ? ନା, ସମସ୍ତଙ୍କର ହେଇଗଲା, ଖାଲି ବାକି ରହିଲା ଆମର ପିକୁଲୁର। ସେଇଟା ଆମେ ଅଲଗା ଜାଗା ନେବା, କାହିଁକିନା ଏଠି ଆକୁ ପସନ୍ଦ ହେଲାନି। ଯାହା ଯେତିକି ହେଇଗଲା। ଏଇଟା ଜିତ୍ର ଆଣିଲି।
ତୋର ମାନେ ଏଇ ଟାଇପ୍ର କଲର୍ ହିଁ ହେଲା, ମାନେ ୟାଠୁ ଟିକେ ଡିପ୍ ଆଉ ଏଇଟା ବ୍ଲାକ୍। ନାଇଁ, କ'ଣ ଏଟା ପ୍ଲାଜୋ ନେଲୁ? ବ୍ୟାଗ୍ ହେଇଗଲା ଫୋର୍। ଆସ, ଜଲ୍ଦି ଆସ। ସମସ୍ତଙ୍କ ନେଇ ଆସିଲେ, କେବଳ ୟାର ଆସିଲା, ଆମ ଝିଅର ଆସିଲା, ଆମ ପୁଅର ଆସିଲା, ଆମର ସମସ୍ତଙ୍କର ଆସିଲା, କେବଳ ଆମର ପିକୁର ହେଇପାରିଲାନି। ଟାଇମ୍ ହେଇଯିବ 10ଟା, ଯଦି ନହେଲା ପିକୁର ଗଲା।
ଲୋକମାନେ 15 ଦିନ ଆଗରୁ ନେଲେଣି।
ହଁ।
ଆମେ ପୁରା ଆଜି ରାତିରେ କିଣିବୁ, କାଲି ସକାଳେ ପିନ୍ଧିବୁ।
ଚାଲ, ଜଲ୍ଦି ଚାଲ। ତେବେ ଆମ ଝିଅର ଆମେ ଦେଖୁଛୁ।
ଏଇଟା ବଡ଼।
ଏଇଟା ଗୋଟେ ଭଲ ଲାଗୁଛି, ଟିକେ ଅଲଗା ଲାଗୁଛି। ଏଇ ୟେଲୋଟା ନଉନା, ଏଇ ୟେଲୋଟା। ବଡ଼ ହେଇଯାଉଛି ଟିକେ, ହେଇଯିବ ନା ତାକୁ? ସେଟା ଟିକେ ଅଲଗା ହଉଛି। ଏ ଆଉ ଏଇଟା ବି ଗୋଟେ ଟିକେ ଡିଫରେଣ୍ଟ ହଉଛି। ଟିକେ ଖୋଲିକି ଦେଖୁନା, ଦେଖୁନା, ଦେଖ ଦେଖ, ସେଟା ଭଲ। ଆଉ ୟେଲୋଟା ଦେଖ। ଏ 2.5-3 ବର୍ଷ ଛୁଆ, ଛୋଟିଆ ଛୁଆଟା।
3 ବର୍ଷ।
3 ବର୍ଷ।
ବଡ଼ ହେଲେଣି।
ବଡ଼ ହେଲେଣି ଯେ, ଆଉ ଏଇଟା ସେଇଟା ତ ହେଇଯିବ ନା।
ଏଇଟା ତମ କହୁଛ ହେଇଯିବ?
ସେଟା ତ ହେଇକି ବଳିବ, ସେଟା ଥୁଆ ହେଇଛି।
ଏଇଟା 2 ଟୁ 3 ଇୟର୍ସ କହିଲେ ନା?
ହଁ, ତାପରେ 3 ଇୟର୍ସ, ତାପରେ 2 ଟୁ 3 ଇୟର୍ସ ଏଇ ଯୋଉ ମାପ ଜପା ଏଇଟା ହଉଛି, ମୋଟା ପତଳା ଦେଖିକି କରାହଉଛି। ଆଉ ସେ ତ ପତଳା ପତଳା ଛୁଆ ତ ଏମିତି ହେଇକି ବଳିବ।
ଏଇଟା ନା ସେଇଟା?
ଧର, ସେଇ ପିକୁର ବି ଆମର ହେଇଗଲା। ହାତରେ ବେକରେ ଗଳେଇବ ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ଧର।
ଚାବିଟା ଆଣିବା ପାଇଁ ଇଏ କଲା ବେଳକୁ।
ହୁଁ, ନେଇ ଆସ, ନେଇ ଆସ। ସେ ବ୍ୟାଗଟା ତୋର କି?
ହଁ, ଏଇଟା ତମର।
ଜିତ୍ କୋଉଦିନ ଆସିଲୁ?
ପରଦିନ।
ଲମ୍ବା ଛୁଟି। ଚલો। ତ ସାଙ୍ଗମାନେ, ଖିଆପିଆ ସାରିକି ଆଉ ଏବେ ଆସିଲି ମୁଁ ରେଷ୍ଟ କରିବାକୁ। ଆଉ ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଆସିଲିଣି, କିନ୍ତୁ ବୋଉ ହେରିକାଙ୍କୁ କାହିଁ ଦେଖେଇନି, ବାପା ହେରିକା। ମୁଁ ଆସିକି ପହଞ୍ଚୁ ପହଞ୍ଚୁ ବୋଉ ପୁରା, ବୋଉର ଦେହ ଖରାପ। ମାନେ ହଠାତ୍ କି କ'ଣ ହେଲା ତାର, ଦିନ ସାରା ସବୁ ଠିକ୍, ଇଭିନିଂରେ ଠିକ୍। ଏବେ ଫୋନ୍ ଫାନ୍ କରିକି କାହା ପାଇଁ କ'ଣ ଡ୍ରେସ୍ ଆସିବ ସେଇଟା କଥା ହେଉଥିଲା। ଜଷ୍ଟ ଘରେ ପହଞ୍ଚିବା 15-20 ମିନିଟ୍ ପୂର୍ବରୁ କ'ଣ କହିଲା, ମୋ ଦେହ ହାତ ଗୁଡ଼ା ଖାଲି ଝିମ୍ ଝିମ୍ ହେଇଯାଉଛି। ଶୋଇଲା, ଆଉ ମାନେ ଚାଲି ପାରିଲାନି, ହଲି ପାରିଲାନି, ମାନେ ତା ଗୋଡ଼ଠୁ ଦେହ ହାତ ସବୁ ଝିମ୍ ଝିମ୍। ଆଉ ଦିନରେ ଟିକେ ମାନେ ୱାର୍କ ଟିକେ ଲୋଡ଼୍ ପଡ଼ିଯାଇଛି, ମାନେ ଘର ଦ୍ୱାର କାମଧନ୍ଦା ଭଲ ମନ୍ଦ କ'ଣ ଟିକେ କରିଦେଇଛି। କାଲି ପିଠାପଣା ହେବ, ତା ପାଇଁ ଟିକେ ଲାଗିଯାଇଛି। ବିରି ଫିରି ସବୁ ଚୁନା ବିରି ସବୁ ରେଡ଼ି କରି କ'ଣ ତା ବାପାଙ୍କ କହିବା କଥା, କାମଧନ୍ଦା କରିଛି ଆଉ ରେଷ୍ଟ ଠିକ୍ ସେ ହେଇନି। ଯେଉଁ ମାନେ ଯାଇଥିଲେ ଆମର ହରିୟାଣା, ଯାଇ ବୁଲାବୁଲି କରି ଆସିଛନ୍ତି, ତାପରେ ଠିକ୍ ସେ ଶୁଆଶୁଇ ଏପର୍ଯ୍ୟନ୍ତ ହେଇନି, ମାନେ ରେଷ୍ଟ ଏପର୍ଯ୍ୟନ୍ତ ମିଳିନି ବୋଧେ, ସେଇଥିଲାଗି ଜିନିଷଟା ଅଧିକ ହେଲା। ସେଇଥିଲାଗି ଆଉ ଭଲ ଲାଗିଲାନି ଭିଡ଼ିଓ କରିବାକୁ। ତାପରେ ଏବେ ତାର ଭଲ ଲାଗିଲା, ଭଲ ଲାଗିଲା ଯେତେବେଳେ ସବୁ ଖିଆପିଆ କରି ସବୁ ଅଲଗା କାମଧନ୍ଦା ସବୁ ହେଲା, ଦେଖିଲେ ଟିକେ ଖୁସି ଲାଗିଲା, ସେ ଟିକେ ଫ୍ରି ହେଲା। ତ ଆଉ ମୁଁ ଏଇ ଭିଡ଼ିଓରେ ଆଉ ତାକୁ ଆଡ଼୍ କରିପାରିଲିନି। ତାର ମୁଁ ଭାବିଲି ଟିକେ କଥା ହେଇକି ଆପଣଙ୍କ ସାଙ୍ଗରେ ଭିଡ଼ିଓଟି ଟିକେ ଏଇଠି ଏଣ୍ଡ କରିବି। ତ ଇଏ ହେଉଛି କଥା। ଆଉ ଢେର ସାରା ପ୍ୟାର ଦେଇଥିଲେ ଲାଷ୍ଟ ଭିଡ଼ିଓରେ। ଆଉ ଆପଣମାନେ ଯେଉଁମାନେ ଡକ୍ଟର ଅଛନ୍ତି ୟା ଫିର୍ କାମ ମାନେ ସେଇ ଲାଇନ୍ରେ ଅଛନ୍ତି, ଆପଣ କହିପାରିବେ ହଠାତ୍ କ'ଣ ପାଇଁ ଏମିତି ଝିମ୍ ଝିମ୍ ହେଲା ତାର? ଝିମ୍ ଝିମ୍ ମାନେ ତା ଦେହ ଥରିଲା ଆଉ ଝିମ୍ ଝିମ୍ ପୁରା ଗୋଡ଼ ହାତ ସବୁ ହଠାତ୍ କିନି। ଆଉ ସେ ପୁରା ଶୋଇକି ରହିଲା, ମାନେ ତାକୁ ଲାଗିଲା ଗୋଟେ କ'ଣ। ମୁଁ କହୁଥିଲି ମେଡ଼ିକାଲ ନେଇଯାଉ, ସ୍ପେଶିଆଲି ଆମର ଶୁଭଲକ୍ଷ୍ମୀ କହିଲେ ଆଉ ଚାଲ ମେଡ଼ିକାଲ ନେଇଯାଉ, ସେ ମନା କଲା। ଆଉ ସେତିକି ସିରିୟସ୍ ଯଦି ହେଇଥାନ୍ତା ବି ସେ କହିଥାନ୍ତା ହଁ ଚାଲ, ବାକି ମନା କଲା। ତାପରେ ଟିକେ ଫ୍ରି ଲାଗିଲା, ମୁଁ ଭାବୁଥିଲି ନେଇଯିବି ବୋଲି, ତାକୁ ଯେମିତି ଫ୍ରି ଲାଗିଲା ସେଇଠୁ ଆମେ ଅଟକିଲୁ। ତାପରେ ଖିଆପିଆ କଲା, ତାହେଲେ ଓକେ। ଅଚାନକ କ'ଣ ଗୋଟେ ହେଇଥିଲା, ଠିକ୍ ହେଲା। କିନ୍ତୁ ଏମିତି ଆଜିକାଲି ଯେଉଁ ସବୁ ଏଇସବୁ ଜିନିଷ ଗୁଡ଼ା ନା ଜଣା ପଡ଼ୁନି କେତେବେଳୁ କ'ଣ ଆସୁଛି, ହଠାତ୍ କିଣି କ'ଣ ହେଇଯାଉଛି, ବାକି ଆମେ ତ ଜାଣିନୁ। ଦେଖନ୍ତୁ, ଆପଣମାନେ ଯିଏ ଏଇସବୁ ଲାଇନ୍ରେ ଯାହା ନଲେଜ୍ ଥିବ କମେଣ୍ଟ କରିବେ ତ ଆକ୍ଚୁଆଲି ହେଲା କ'ଣ ଅଚାନକ ଏଇ ଯେଉଁ ଦେହ ଝିମ୍ ଝିମ୍ ହେଇଯିବା, ଥରିବା, ଆଉ ମାନେ ଚାଲିପାରିଲାନି, ସେ ଶୋଇକି ରହିଲା ହେଲା। ତ ସେଇଥିଲାଗି ଆଉ ଭିଡ଼ିଓଟା ମୁଁ ଠିକ୍ସେ ବୋଉ ସାଙ୍ଗରେ ଏଣ୍ଡ କରିପାରିନି। ପରେ ହେଲା, ବାକି ପରେ ଠିକ୍ ହେଇଯାଇଛି, କିନ୍ତୁ ସେଇ ସମୟରେ ମୋତେ ଭଲ ଲାଗିଲା। ମୁଁ ଏଣ୍ଟ୍ରି ମାରୁ ମାରୁ ବୋଉ ତା ଶୋଇଛି, ବାପା ବସିଛନ୍ତି ବୋଉ ମୁଣ୍ଡ ପାଖରେ, ମନୋଜ ଘଷି ଦେଉଛି। ମୁଁ ଆସିକି ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ଯାକ ସେଇଠି ଲାଗିଗଲୁ। ଆଉ ଭିଡ଼ିଓ କ'ଣ? ହଉ, ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ସବସ୍କ୍ରାଇବ୍ଟେ ନିହାତି କରିବେ। ଜୟ ଜଗନ୍ନାଥ।